ଗତ 20 ତାରିଖ ସନ୍ଧ୍ୟାରେ ନୟାଗଡ଼ ଫତେଗଡ଼ର ରାମ ମନ୍ଦିର ରହିଛି। ଏହି ନିକଟରେ ଏକ ଜଙ୍ଗଲ ରହିଛି। ଯେତେବେଳେ ରାମ ମନ୍ଦିର ଯିବେ, ସେତେବେଳେ ତା ନିକଟରେ ଏକ ଜଙ୍ଗଲ ଅଛି। ସେଇ ଜଙ୍ଗଲରେ ଘଟିଛି ଜଘନ୍ୟ କାଣ୍ଡ। ପ୍ରେମୀ ଯୁଗଳ ଫତେଗଡ଼ ରାମ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ ଏବଂ ସେଠାରୁ ଦର୍ଶନ କରି ଫେରୁଥିଲେ। ଏହି ସମୟରେ ଫତେଗଡ଼ ନିକଟ ପିଠାଖାଇ ଜଙ୍ଗଲରେ ତିନି ଜଣ ଅସାମାଜିକ ଯୁବକଙ୍କ ସହିତ ତାଙ୍କର ଭେଟ ହୋଇଥିଲା ଏବଂ ଯୁବକମାନେ ରାସ୍ତାକୁ ଆସିଥିଲେ, ଅଟକାଇଥିଲେ ଏବଂ ଅସାମାଜିକ ଯୁବକ ସେଠି ଜଘନ୍ୟ କାଣ୍ଡ ଘଟାଇଛନ୍ତି। ପୁରୁଷ ବନ୍ଧୁଙ୍କୁ ମାଡ଼ ମାରିଥିଲେ, ଜଙ୍ଗଲ ମଧ୍ୟରେ ଗଛରେ ବାନ୍ଧି ଦେଇଥିଲେ ଏବଂ ସେହି ଜଙ୍ଗଲରେ ଏହି ଅସାମାଜିକ ଯୁବକମାନେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ ଜଣକ ପରେ ଜଣେ। ତେବେ ଦୁଷ୍କର୍ମ ସମୟରେ ଭିଡ଼ିଓ ମଧ୍ୟ ଉତ୍ତୋଳନ କରିଥିଲେ, ଭିଡ଼ିଓକୁ ଭାଇରାଲ କରିଥିଲେ। ଘଟଣା ପରେ ରାମ ମନ୍ଦିରକୁ ଯାଉଥିବା ଶ୍ରଦ୍ଧାଳୁ ଏବେ ଛନକା ଭିତରେ ଅଛନ୍ତି। ଆଶଙ୍କା ଅଛି ଯେ ସ୍ଥାନୀୟ ଅଞ୍ଚଳ ସୁରକ୍ଷିତ ନୁହେଁ ସେମାନଙ୍କ ପାଇଁ। ପ୍ରତିକ୍ରିୟା ଶୁଣନ୍ତୁ।
ସେକେଣ୍ଡ ରାମ ମନ୍ଦିର ବୋଲି ଶୁଣିଥିଲୁ, ବହୁତ ସୁନ୍ଦର ଜାଗା, ଆସିଛୁ ଏଇଠି। କିନ୍ତୁ ବହୁତ ଘାଟି ଚଢ଼ିକି ମାନେ ଗାଡ଼ିରେ ଆସିଲା ବେଳକୁ ଡର ଲାଗୁଥାଏ ବି କି ଶୁଣିଛୁ କି କେଉଁଠି କ'ଣ ଅସୁବିଧା ହେଇଛି ଏଇଠି। ସେଥିପାଇଁ କହିକି ପୋଲିସ ପ୍ରୋଟେକ୍ସନ୍ ବି ଟିକେ ଦରକାର। ସତର୍କ ନ ରହିଲେ ସିକ୍ୟୁରିଟି ପାଇଁ ଆମେ ଲେଡ଼ିଜ୍ମାନଙ୍କ ପାଇଁ ଟିକେ ଅସୁବିଧା ହେଇପାରେ।
ତେବେ ରାମ ମନ୍ଦିର ଫତେଗଡ଼ର କାହିଁକି ଚର୍ଚ୍ଚାକୁ ଆସିଥିଲା, ତା ବାବଦରେ ନଜର ପକାନ୍ତୁ। ରାମ ମନ୍ଦିର ହେଉଛି ଭାପୁର ବ୍ଲକର ଫତେଗଡ଼ ନିକଟରେ ରହିଛି ରାମ ମନ୍ଦିର ଏବଂ ଏକ ପାହାଡ଼ ଉପରେ ଅଛି। ଚିତ୍ର ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଏହି ପାହାଡ଼ ଉପରେ ରହିଥିବା ରାମ ମନ୍ଦିର କୁହାଯାଉଛି ଦେଶର ଦ୍ୱିତୀୟ ବୃହତ୍ତମ ରାମ ମନ୍ଦିର, କାରଣ ଅଯୋଧ୍ୟାର ରାମ ମନ୍ଦିରର ଠିକ୍ ଅବିକଳ ଢାଞ୍ଚାରେ ଏ ରାମ ମନ୍ଦିରକୁ ତିଆରି କରାଯାଇଛି। ଏ ରାମ ମନ୍ଦିର ଏଥିପାଇଁ ପ୍ରସିଦ୍ଧ ଅଟେ। ଏହି ରାମ ମନ୍ଦିର ନୟାଗଡ଼ ଜିଲ୍ଲାର ଫତେଗଡ଼ଠାରେ ରହିଛି, ଫତେଗଡ଼ର ନିକଟ ଏକ ପାହାଡ଼ରେ। ନଜର ପକାନ୍ତୁ, କେମିତି ଏଠାକୁ ଯାଇ ପହଞ୍ଚିବେ ସେ ବାବଦରେ ଜାଣନ୍ତୁ। ନୟାଗଡ଼ ସହରଠାରୁ 40 କିଲୋମିଟର ଦୂରରେ ଅଛି। 40 କିଲୋମିଟର ଫତେଗଡ଼କୁ ଯିବେ, ଫତେଗଡ଼ ନିକଟରେ ରହିଛି ରାମ ମନ୍ଦିର। ଏବଂ ଯଦି ଆପଣ ଭୁବନେଶ୍ୱରରୁ ଯାଆନ୍ତି, ଭୁବନେଶ୍ୱରରୁ 65 କିଲୋମିଟର ଆପଣଙ୍କୁ ଯିବାକୁ ପଡ଼ିବ। ସେ ଏଇ 65 କିଲୋମିଟର ଦୂରରେ ଏ ରାମ ମନ୍ଦିର ଅଛି। ରାମ ମନ୍ଦିର ଚତୁଃପାର୍ଶ୍ୱ ଦେଖୁଛନ୍ତି, ପ୍ରତିଦିନ ହଜାର ହଜାର ଭକ୍ତଙ୍କ ସୁଅ ଏବେ ଏଠାକୁ ଛୁଟୁଛି। ପାହାଡ଼ ଉପରେ ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠିକି ଶ୍ରଦ୍ଧାଳୁ। ଏହି ରାମ ମନ୍ଦିର 2017ରେ ନିର୍ମାଣ ହୋଇଥିଲା। ଏହି ମନ୍ଦିର 22 ଜାନୁଆରୀ 2024ରେ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଯେତେବେଳେ ଅଯୋଧ୍ୟାର ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଭାପୁର ଏବଂ ଫତେଗଡ଼ ଶ୍ରୀରାମ ସେବା ପରିଷଦର ଗ୍ରାମବାସୀଙ୍କର ଦାନରେ 10 କୋଟିରୁ ଅଧିକ ବ୍ୟୟରେ ନିର୍ମାଣ ହେଉଛି ଶ୍ରୀରାମ ମନ୍ଦିର। ଉଚ୍ଚତା ଏହାର ରହିଛି 65 ଫୁଟ। ତେବେ ସମୁଦ୍ର ପତନଠାରୁ 1800 ଫୁଟ ଉଚ୍ଚରେ ଅବସ୍ଥିତ ଏହି ରାମ ମନ୍ଦିର। ପୂର୍ବରୁ ଏହି ପାହାଡ଼ ଉପରେ କୁହାଯାଉଛି ଯେ ଏକ ଭଗବତ ପୀଠ ଥିଲା ଏବଂ ଗାଁର ଲୋକମାନେ ବର୍ଷା ପାଇଁ ଭଗବାନ ଗୋବର୍ଦ୍ଧନକୁ ପୂଜା କରିବାର ଏଠି ବିଶ୍ୱାସ ଅଛି। ଦେଶର ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ ଏବଂ ପ୍ରାଣ ପ୍ରତିଷ୍ଠା ହେବା ସମୟରେ ନୟାଗଡ଼ ଜିଲ୍ଲାର ଏ ଫତେଗଡ଼ର ରାମ ମନ୍ଦିର ଚର୍ଚ୍ଚାକୁ ଆସିଥିଲା। ତେବେ ବର୍ତ୍ତମାନ ଏହି ରାମ ମନ୍ଦିର ନିକଟରେ ଯେଉଁ ଜଙ୍ଗଲ ଅଛି, ସେ ଜଙ୍ଗଲରୁ ଏକ ଜଘନ୍ୟ କାଣ୍ଡ, ଯେଉଁ ଦୁଇଟି ଭିଡ଼ିଓ ଭାଇରାଲ ହୋଇଛି ଏବଂ ଜଣେ ପୀଡ଼ିତା ଦୁଷ୍କର୍ମର ଶିକାର ହୋଇଛନ୍ତି। ଗଣଦୁଷ୍କର୍ମର ଶିକାର ହେବା ପରେ ବର୍ତ୍ତମାନ ଅଭିଯୋଗ ଆସିଛି ବାବଦରେ। ବାସ୍ତବରେ ଘଟଣା କ'ଣ ଥିଲା ତା ଉପରେ ନଜର ପକାନ୍ତୁ। ଦୁଇଟି ଭିଡ଼ିଓ ଭାଇରାଲ ହୋଇଛି, ଦୁଇଟି ଭିଡ଼ିଓ ରହିଛି ସ୍ଥାନୀୟ ଅଞ୍ଚଳରେ ଘଟଣା ଘଟିବା ପରେ ଏବଂ ମୋବାଇଲ ଏବଂ ଭିଡ଼ିଓ ଏବେ ପୋଲିସ କବ୍ଜାରେ ଅଛି। ଗୋଟିଏ ଭିଡ଼ିଓ ହେଉଛି ଦୁଷ୍କର୍ମର ଭିଡ଼ିଓ ଏବଂ ଅନ୍ୟଟି ଟଙ୍କା ମାଗିବା ସହିତ ପୁରୁଷ ବନ୍ଧୁଙ୍କୁ କେମିତି ଅଭିଯୁକ୍ତମାନେ ମାଡ଼ ମାରୁଛନ୍ତି ସେ ବାବଦରେ ଭିଡ଼ିଓ ଅଛି ଏବଂ ଦେଖାଇବା ଆପଣଙ୍କୁ ସେ ଦୃଶ୍ୟ ସମ୍ଭବ ନୁହେଁ, ପୋଲିସ ପାଖରେ ଅଛି, ପୋଲିସ ଜବତ କରି ତାହାକୁ ତଦନ୍ତ କରୁଛି। ତେବେ ନଜର ପକାଇବା ଫତେଗଡ଼ର ଗଣଦୁଷ୍କର୍ମ ମାମଲା ଉପରେ। ଗଣଦୁଷ୍କର୍ମ ଘଟଣା କ'ଣ ଥିଲା? ବର୍ତ୍ତମାନ ଗଣଦୁଷ୍କର୍ମ ଯେଉଁମାନେ ଅନ୍ତର୍ଭୁକ୍ତ ଥିଲେ, ଯେଉଁମାନେ ଅଭିଯୁକ୍ତ ରହିଥିଲେ, ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁମାନେ କାଣ୍ଡ ଭିଆଇଥିଲେ ତିନି ଜଣ ଏବଂ ଆଉ ଜଣେ ବାହାରେ ରହି ଯିଏ ସହଯୋଗ କରିଥିଲା, ଚାରି ଜଣ ଗିରଫ ହେଲେଣି। ଘଟଣାକୁ ଗିରଫ ସଂଖ୍ୟା ବର୍ତ୍ତମାନ 4କୁ ବୃଦ୍ଧି ଘଟିଛି ଏବଂ ଏହି ଘଟଣାରେ, ଭାଇରାଲ ଘଟଣାରେ ଆଉ ଜଣେ ଗିରଫ ହୋଇଥିଲେ। ପୂର୍ବରୁ ତିନି ଜଣ ଗିରଫ ହୋଇଥିଲେ, ଏବେ ଆଉ ଜଣେ ମଧ୍ୟ ଗିରଫ ହୋଇଛନ୍ତି। ତାଙ୍କର ଅଭିଯୋଗ କ'ଣ ସେ ବାବଦରେ ଜାଣି ନିଅନ୍ତୁ। ଭାଇରାଲ ଭିଡ଼ିଓର ଇଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ, କାରଣ ଇଏ ହେଉଛି ଭାଇରାଲ କରିଥିଲେ ଏ ବ୍ୟକ୍ତି, ଯିଏକି ସାଙ୍ଗ ରହିଥିଲେ ସେମାନଙ୍କର ଏବଂ ଦୁଷ୍କର୍ମ କରିଥିଲେ ଯେଉଁ ଅଭିଯୁକ୍ତମାନେ, ସେମାନଙ୍କ ଠାରୁ ଏଇ ଯୁବକଙ୍କ ପାଖକୁ ଭିଡ଼ିଓ ଆସିଥିଲା। ଅର୍ଥାତ୍ ସେଇ ତିନି ଜଣ ଯୁବକ ଭିଡ଼ିଓ ଦୁଷ୍କର୍ମ କଲେ, ଭିଡ଼ିଓ ସୁଟ୍ କଲେ, ଭିଡ଼ିଓକୁ ଭାଇରାଲ କଲେ, ପ୍ରଥମେ ଏହି ବ୍ୟକ୍ତିଙ୍କ ନିକଟକୁ ପଠାଇଲେ ଏବଂ ଏହି ସାଙ୍ଗ ଆଣି ତାକୁ ଭାଇରାଲ କରିଥିଲେ। ବର୍ତ୍ତମାନ ସିଏ ପୋଲିସ କବ୍ଜାକୁ ଆସିଛନ୍ତି ଘଟଣାର ପାଖାପାଖି 9 ଦିନ ପରେ। ବର୍ତ୍ତମାନ ନଜର ପକାନ୍ତୁ, କିଛି ଦୃଶ୍ୟ ଉପରେ ନଜର ପକାନ୍ତୁ। ଦୃଶ୍ୟ କ'ଣ କହୁଛି, ରାମ ମନ୍ଦିର କେମିତି ଦୃଶ୍ୟ ନଜର ପକାନ୍ତୁ। ପାହାଡ଼ ଉପରେ, ଫତେଗଡ଼ ନିକଟ ଇଏ ପାହାଡ଼ ଅଛି, ପାହାଡ଼ ଉପରେ ରାମ ମନ୍ଦିର ତିଆରି ହୋଇଛି। 2017ରେ ନିର୍ମାଣ ହୋଇଥିଲା, କିନ୍ତୁ 2000 ଚଳିତ ବର୍ଷ ଚଳିତ ବର୍ଷ ଏହି ମନ୍ଦିରକୁ ପ୍ରାଣ ପ୍ରତିଷ୍ଠା କରାଯାଇଛି, ତାପରେ ଲୋକଙ୍କ ସୁଅ ଛୁଟିଛି। ମନୋରମ ଦୃଶ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମଧ୍ୟ ଏହି ଋତୁରେ ଅଧିକ ପର୍ଯ୍ୟଟକଙ୍କ ସଂଖ୍ୟା ସୁଅ ଛୁଟିଲାଣି। ବର୍ତ୍ତମାନ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ପ୍ରତିଦିନ ସେଠାରେ ଉପସ୍ଥିତ ଦେଖିବାକୁ ମିଳୁଛି। ଅନେକ ମାତ୍ରାରେ ବାହାରୁ ଦୂର ଦୂରାନ୍ତରୁ ମଧ୍ୟ ଲୋକମାନେ ଯାଉଛନ୍ତି। ଯିଏ ଅଯୋଧ୍ୟା ଯାଇ ନ ପାରୁଛି, ସେ ଏଠାକୁ ଆସୁଛନ୍ତି। ରାମ ମନ୍ଦିର ଫଟୋ ଦେଖିଲେ, ବର୍ତ୍ତମାନ ଏହା ହେଉଛି ରାମ ମନ୍ଦିରର ଇଏ କିଭଳି ରହିଛି ସମଗ୍ର ଅଞ୍ଚଳରେ। ଏକ ଉଚ୍ଚରୁ ନିଆଯାଇଥିବା ଏକ ଡ୍ରୋନ୍ ସଟ୍ ଦେଖନ୍ତୁ ଆପଣ। ବର୍ତ୍ତମାନ ଏଇ ଫଟୋକୁ ଆପଣ ଦେଖି ଅନୁମାନ କରିପାରୁଥିବେ ଯେ ପାହାଡ଼ର ଦୃଶ୍ୟ କେମିତି, ରାମ ମନ୍ଦିରକୁ କେଉଁଭଳି ସଜାଯାଇଛି, ସ୍ଥାନୀୟ ପରିସର, ସ୍ଥାନୀୟ ଅଞ୍ଚଳକୁ କେମିତି ଦେଖିବେ। ବର୍ତ୍ତମାନ କ୍ଷେତ୍ରରେ ଆଉ ଏକ ରାସ୍ତା ଦେଖନ୍ତୁ। ଇଏ ହେଉଛି ଏକ ରାସ୍ତା, ସ୍ଥାନୀୟ ଅଞ୍ଚଳର ଯେଉଁ ରାସ୍ତା ଆପଣ ଦେଖୁଛନ୍ତି। ପାହାଡ଼କୁ ଯିବାକୁ ହେଲେ, ମନ୍ଦିରକୁ ଯିବାକୁ ହେଲେ ରାସ୍ତା ଦେଇ ଆପଣଙ୍କୁ ଯିବାକୁ ପଡ଼ିବ, ଯାହା ଆପଣ ଫଟୋରେ ଦେଖିଛନ୍ତି, ଭିଡ଼ିଓରେ ଦେଖିଛନ୍ତି। ଅର୍ଥାତ୍ ଏଇ ରାସ୍ତା ଦେଇ ଆପଣ ପାହାଡ଼ ଉଚ୍ଚକୁ ଉଠିବେ, କାରଣ ଭୂପୃଷ୍ଠରୁ, ସମୁଦ୍ର ପୃଷ୍ଠରୁ ଏହା 1800 ଫୁଟ ଉଚ୍ଚରେ ଅବସ୍ଥିତ ଏହି ରାମ ମନ୍ଦିର। ଏବଂ ଆଉ ଏକ ଦୃଶ୍ୟ ନଜର ପକାନ୍ତୁ, ଏକ କୁଡ଼ିଆ ଅଛି। ଏହି କୁଡ଼ିଆ ନିକଟରେ ଏହି ଘଟଣା ଘଟିଥିଲା। ରାମ ମନ୍ଦିରକୁ ଯିବା ରାସ୍ତାରେ ବର୍ତ୍ତମାନ ଯେତେବେଳେ ପ୍ରେମୀ ଯୁବକ ଦର୍ଶନ ପାଇଁ ଯାଇଥିଲେ, ପରବର୍ତ୍ତୀ ସମୟରେ ଫେରିଥିଲେ, ତାପରେ এই ଘଟଣା, এই ରାସ୍ତା ଦେଇ ଯାଇଥିଲେ ନିଛାଟିଆ ରାସ୍ତାରେ, ସେମାନଙ୍କ ସହିତ ସେ ଜଘନ୍ୟ କାଣ୍ଡ ଘଟିଥିଲା। ବାରହା ପାଇଁ ଏକ ଘର ରହିଥିଲା, ଯେଉଁ ଏକ କୁଡ଼ିଆ ଆପଣ ନଜର ପକାନ୍ତୁ। କଚ୍ଚା ରାସ୍ତା ଅଛି ଏବଂ ରାସ୍ତା ନିକଟରେ ଏକ କୁଡ଼ିଆ ଅଛି ଏବଂ ସେହି ସ୍ଥାନରେ ସେମାନଙ୍କ ପାଇଁ ଗୋଟିଏ ବାରହା ପାଇଁ ଘର ରହିଥିଲା। ଯଦି ଶିକାର କରୁଛନ୍ତି ସ୍ଥାନୀୟ ଶିକାରୀ, ସେହି ଅଞ୍ଚଳରେ ଫାଶ ପକାଇ ଜଗି ରହନ୍ତି, ସେଇଥିପାଇଁ ସେ ଘରଟି ନିର୍ମାଣ ହୋଇଛି। ତେବେ କଚ୍ଚା ରାସ୍ତାର ଚିତ୍ର ଆପଣ ଦେଖୁଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ଯେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କ'ଣ ରହିଛି ଗ୍ରାମବାସୀଙ୍କ ପ୍ରତିକ୍ରିୟା ବାବଦରେ।
ଜିନିଷଟି ଘଟିଲା, ଏହା ତ ନିଶ୍ଚିତ ଆମେ ଦୃଢ଼ ନିନ୍ଦା କରୁଛୁ। ତ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁ ହିସାବରେ ଭକ୍ତମାନେ ଏଠିକି ଆସୁଛନ୍ତି, ତ ସେଇ ହିସାବରେ ସୁରକ୍ଷା ବ୍ୟବସ୍ଥା ଟିକେ କମ୍ ହେଇଯାଉଛି। ପ୍ରଶାସନକୁ ଅନୁରୋଧ କରିବି କି ଏଇସବୁ ଯେଉଁ ଜିନିଷ ହେଉଛି, ଏସବୁ ପ୍ରତି ଏସବୁ କେମିତି ବନ୍ଦ ହେଇପାରିବ, ଏସବୁ ଆଗକୁ ବଢ଼ିପାରିବ ନାହିଁ, ସେଥିପାଇଁ କିଛି ସେ ପୋଲିସ ପ୍ରୋଟେକ୍ସନ୍ କିଛି ଦିଅନ୍ତୁ, କିଛି କର୍ମଚାରୀ ଏଠିକି ଦିଅନ୍ତୁ, ଯେଉଁଟାକି ନିରାପତ୍ତା ରକ୍ଷା କରିବା ପାଇଁ।
ମନ୍ଦିର ପାରିପାର୍ଶ୍ୱିକ ଯାହା ଦେଖାଯାଉଛି, ସେଠି କିଛି ପ୍ରୋଟେକ୍ସନ୍ ୱାଲ୍ ଫଲ୍ କିଛି ନାହିଁ। ଆଉ ସୁରକ୍ଷା ନିହାତି ହେବା ଦରକାର। ଏବେ ଯେତିକି ହେଇଛି ସେତିକି ସଫିସିଏଣ୍ଟ ନୁହଁ, ତେଣୁ ଆହୁରି ଅଧିକ ହେବା ଦରକାର। ଏଠି ଯେଉଁ ଯାତ୍ରୀମାନେ ଏଠିକି ଆସୁଛନ୍ତି, ବହୁତ ସେମାନଙ୍କର ଗହଳି ଯେତେବେଳେ ହେଉଛି, ସେତେବେଳେ ପୋଲିସର ଆବଶ୍ୟକତା ଅଛି, ପ୍ରୋଟେକ୍ସନର ଆବଶ୍ୟକ ଅଛି।
ତେବେ ଗତ 20 ତାରିଖରେ ଘଟଣା ଘଟିଥିଲା, କିନ୍ତୁ 25ରେ ଅଭିଯୋଗ ହେଲା ଥାନାରେ। କ'ଣ ଘଟିଥିଲା ଫତେଗଡ଼ ଜଙ୍ଗଲରେ ନଜର ପକାନ୍ତୁ। ରାମନଗରୀରେ ଲଜ୍ଜା, ତା ପଛର କାରଣ ଜାଣନ୍ତୁ। ଫତେଗଡ଼ରେ ଗଣଦୁଷ୍କର୍ମ ହେଲା। ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା ପିଠାଖାଇ ଗାଁର ଇଏ ରହିଥିଲା ଜଙ୍ଗଲ। ଏହାକୁ ସଂରକ୍ଷିତ ଶାଳ ଜଙ୍ଗଲ ଏବଂ ସେହି ଜଙ୍ଗଲରେ ଗଣଦୁଷ୍କର୍ମ ହୋଇଛି। ଗତ 20 ତାରିଖରେ ସନ୍ଧ୍ୟା ସମୟରେ ଘଟିଥିଲା ଲଜ୍ଜାଜନକ ଘଟଣା। ଶାଳ ଜଙ୍ଗଲ ନିକଟରେ 3 ଜଣ ଯୁବକ ସେମାନଙ୍କୁ ଅଟକାଇଥିଲେ ପ୍ରେମୀ ଯୁଗଳଙ୍କୁ। ସେମାନଙ୍କ ହାତରେ ଛୁରୀ ଥିଲା, ଅନ୍ୟ ମାରଣାସ୍ତ୍ର ଥିଲା। ସେଥିପାଇଁ ପ୍ରେମୀ ଯୁଗଳ ଭୟଭୀତ ହୋଇପଡ଼ିଥିଲେ। ସେମାନଙ୍କ ପାଖରେ ଠିଆ ହୋଇଥିଲେ ଆତ୍ମସମର୍ପଣ କରିବା ଭଳି। ଜଙ୍ଗଲରେ ପ୍ରାୟ 100 ମିଟର ପର୍ଯ୍ୟନ୍ତ ସେମାନଙ୍କୁ ଅଭିଯୁକ୍ତ ଘୋଷାଡ଼ି ନେଇଥିଲେ, ଏଭଳି ଅଭିଯୋଗ କରାଯାଇଛି। ତେବେ ସେମାନଙ୍କୁ ମାରଣାସ୍ତ୍ର ଦେଖାଇଲେ, ଜଙ୍ଗଲକୁ ଟେକି ନେଇଥିଲେ ଦୁର୍ବୃତ୍ତ, ସେଠାରେ ଗଣଦୁଷ୍କର୍ମ ହେଲା। ଗଣଦୁଷ୍କର୍ମ ପରେ ମୋବାଇଲରେ ମଧ୍ୟ ଅଭିଯୁକ୍ତମାନେ ଭିଡ଼ିଓ ସୁଟ୍ କରିଥିଲେ, ପରେ ଧମକ ଦେଇଥିଲେ ମଧ୍ୟ। ତେବେ ଗତ 20 ତାରିଖରେ ମଧ୍ୟ ଘଟଣା ଘଟିଥିଲା। ସନ୍ଧ୍ୟା ପ୍ରାୟ 6ଟା 10 ମିନିଟ୍ ରହିଥିଲା ଘଟଣା ଏବଂ ସିଏ ପୀଡ଼ିତା ତାଙ୍କ ଅଭିଯୋଗରେ ଯାହା ଦର୍ଶାଇଛନ୍ତି, ପୁରୁଷ ବନ୍ଧୁଙ୍କ ସହିତ ଯାଇଥିଲେ, ରାମ ମନ୍ଦିର ଦର୍ଶନ କରି ଫେରୁଥିଲେ, ଏହି ଜଙ୍ଗଲ ଦୁଷ୍କର୍ମ ହେଲା। 3 ଜଣ ବ୍ୟକ୍ତି ରହିଥିଲେ, 3 ଜଣଙ୍କୁ ସେ ଜାଣନ୍ତି ନାହିଁ, ଅଜ୍ଞାତ ବ୍ୟକ୍ତି ବୋଲି କହିଛନ୍ତି। ଏବଂ ପୀଡ଼ିତା କିନ୍ତୁ 5 ଦିନ ପରେ ମୁହଁ ଖୋଲିଲେ। କାହିଁକି ଆପଣ ଜାଣନ୍ତୁ ଯେ ପୀଡ଼ିତା ପ୍ରଥମେ ଲୋକଲଜ୍ଜା ଭୟରେ ମଧ୍ୟ ମୁହଁ ବନ୍ଦ ରଖିଥିଲେ। ଘରକୁ ଆସିଥିଲେ, ଘରର ପରିସ୍ଥିତି ଦେଖିଥିଲେ, କାରଣ ଭୟଭୀତ ହୋଇ ସେ ଏହା ନିଷ୍ପତ୍ତି କରିପାରି ନଥିଲେ ଯେ ସେ କ'ଣ କରିବେ, ବାବଦରେ କାହାକୁ ଜଣାଇବେ। ସେ ଭୟଭୀତ ହୋଇଥିଲେ, ଘରର ପରିସ୍ଥିତି ଦେଖିଥିଲେ ଏବଂ ଘରେ ତାଙ୍କ ପିତା ଅସୁସ୍ଥ ଥିଲେ, ସେଇଥିପାଇଁ ସାହସ ଜୁଟାଇ ପାରିନଥିଲେ, କିଛି କହିପାରିନଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଅଶ୍ଳୀଳ ଭିଡ଼ିଓ ଭାଇରାଲ ହୋଇଥିଲା। ସେଇ ଭାଇରାଲ ଭିଡ଼ିଓକୁ ଯୁବତୀ ନିଜେ ଦେଖିଥିଲେ। ଯୁବତୀଙ୍କର ଏକ ଅଶ୍ଳୀଳ ଭିଡ଼ିଓ ବଜାରରେ ଘୁରି ବୁଲିଥିଲା ସ୍ଥାନୀୟ ଅଞ୍ଚଳରେ। ଯେତେବେଳେ କଥା ନଜରକୁ ଆସିଲା ତାଙ୍କର, ସେତେବେଳେ ସେ ବାଧ୍ୟ ହୋଇଥିଲେ, ଥାନାକୁ ଆସିଥିଲେ, ଘରୁ ଗୋଡ଼ କାଢ଼ିଥିଲେ, ଥାନା ବାବୁଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ କ'ଣ ଘଟିଥିଲା ନଜର ପକାନ୍ତୁ। ଅଭିଯୋଗରେ ଦର୍ଶାଇଛନ୍ତି ଯେ ପୁରୁଷ ବନ୍ଧୁଙ୍କ ସମ୍ମୁଖରେ ଗଣଦୁଷ୍କର୍ମ କରାଯାଇଛି ତାଙ୍କୁ। ପୁରୁଷ ବନ୍ଧୁଙ୍କର ହାତ ଗୋଡ଼ ବନ୍ଧା ଯାଇଥିଲା, ତାଙ୍କ ସମ୍ମୁଖରେ ଯୁବତୀଙ୍କୁ ଉଲଗ୍ନ କରାଗଲା, ଗଣଦୁଷ୍କର୍ମ କରାଗଲା। ପ୍ରେମୀ ଯୁଗଳ ଫତେଗଡ଼ ରାମ ମନ୍ଦିରରୁ ଯେତେବେଳେ ଦର୍ଶନ ସାରି ଫେରୁଥିଲେ, ସେହି ସମୟରେ ଏଭଳି ଦୃଶ୍ୟ ହୋଇ ଘଟିଥିବା, ଏଭଳି ଘଟଣା ଘଟିଥିବା ତାଙ୍କ ଏଫଆଇଆର୍ରେ ଦର୍ଶାଇଛନ୍ତି। ପିଠାଖାଇ ଜଙ୍ଗଲରେ ରହିଥିଲେ 3 ଅସାମାଜିକ ଯୁବକ। କ'ଣ କରୁଥିଲେ, ସେମାନଙ୍କ ଉପସ୍ଥିତି କେତେ ଦିନ, ସେହି ସ୍ଥାନକୁ ଯାଇ ଆଉ କାହାକୁ ମଧ୍ୟ ଏଭଳି ଆକ୍ରମଣ କରିଥାନ୍ତି କି, ସେ ତାହା ଏବେ ତଦନ୍ତ ଘେରରେ ଅଛି।
ତେବେ ପ୍ରେମୀ ଯୁଗଳଙ୍କ ଠାରୁ ଅଭିଯୁକ୍ତମାନେ ଟଙ୍କା ମାଗିଥିଲେ ପ୍ରଥମେ, କିନ୍ତୁ ଟଙ୍କା ଏମାନେ ଦେଇନଥିଲେ, ତ ସେମାନଙ୍କୁ ମାଡ଼ ମରାଗଲା। ନଦେବାରୁ ତାଙ୍କ ପର୍ସକୁ ଛଡ଼ାଇ ନେଇଥିଲେ ଅଭିଯୁକ୍ତମାନେ। ତେବେ ଯୁବତୀଙ୍କ ପୁରୁଷ ବନ୍ଧୁ ବିରୋଧ କରିଥିଲେ ଏହାକୁ। ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଲେ, ତାଙ୍କ ହାତ ଗୋଡ଼କୁ ବାନ୍ଧିଲେ, ଘୋଷାରି ଘୋଷାରି ନେଇ ଏକ ଗଛରେ ମଧ୍ୟ ବାନ୍ଧିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସମ୍ମୁଖରେ ଯୁବତୀଙ୍କୁ ଅସଦାଚରଣ କଲେ ଅଭିଯୁକ୍ତମାନେ। ଅସଦାଚରଣ କରିବା ସହିତ ଉଲଗ୍ନ କରିଥିଲେ, ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ସମୟରେ ମଧ୍ୟ ଭିଡ଼ିଓ ସୁଟ୍ କରିଥିଲେ। ଭିଡ଼ିଓ ସୁଟ୍ କରିବା ପରେ ବର୍ତ୍ତମାନ ଭାଇରାଲ ହୋଇଥିଲା, କିନ୍ତୁ ଧମକ ଦେଇଥିଲେ ମଧ୍ୟ, ଯଦି କାହାକୁ କୁହେ ତାହେଲେ ଜୀବନରେ ମାରିଦେବେ, ଏଭଳି ଧମକ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଫତେଗଡ଼ ଥାନାରେ ମାମଲା ରୁଜୁ ହୋଇଛି। ଯୁବତୀ ଅଭିଯୋଗ କରିଛନ୍ତି। କେସ୍ ନମ୍ବର ହେଉଛି 276। 25 ତାରିଖରେ ମାମଲା ରୁଜୁ କରାଯାଇଛି। ତେବେ 4 ଜଣ ଅଭିଯୁକ୍ତ ଏପର୍ଯ୍ୟନ୍ତ ପୋଲିସ ଦ୍ୱାରା ଗିରଫ ହେଲେଣି। ପୀଡ଼ିତାଙ୍କର ଡାକ୍ତରୀ ମାଇନା କରାଯାଇଛି, କିନ୍ତୁ ଭାପୁର କୋର୍ଟରେ 1 ସିସିରେ ମଧ୍ୟ ରେକର୍ଡ ବୟାନ କରାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ।
20 ତାରିଖ ସନ୍ଧ୍ୟା ସୁଦ୍ଧା 6:20 ବେଳେ ସର୍ଭାଇଭର और ତାଙ୍କର ଫ୍ରେଣ୍ଡ ସାଙ୍ଗେ, ସାଙ୍ଗ ସାଙ୍ଗେ ସେ ଯେତେବେଳେ ରାମ ମନ୍ଦିରକୁ ଭିଜିଟ୍ କରିକି ଫେରୁଥିଲା ବେଳେ ତିନି ଲୋକ ତାଙ୍କୁ ଇଏ ତାଙ୍କୁ ରିଷ୍ଟ୍ରେନ୍ କଲେ और ତାଙ୍କୁ ପାଖରେ ଜଙ୍ଗଲକୁ ସେମାନେ ମାନେ ତାଙ୍କୁ ଟାଣିକି ନେଇଗଲେ। ସେଠି ଗୋଟେ ଛୁରୀ ଦେଖାଇକିରି ତାଙ୍କୁ ଇଣ୍ଟିମିଡେଟ୍ କଲେ और ସର୍ଭାଇଭରକୁ ସେ ତାଙ୍କର ନିର୍ବସ୍ତ୍ର କରିକି ତାଙ୍କ ସାଙ୍ଗେ ଅଭଦ୍ର କଲେ और ତାଙ୍କର ଭିଡ଼ିଓଗ୍ରାଫି କରିଛନ୍ତି, ଅଶ୍ଳୀଳ ଭିଡ଼ିଓଗ୍ରାଫି କରିଛନ୍ତି और ତାଙ୍କର ସାଙ୍ଗକୁ ବି ସେ ଇଣ୍ଟିମିଡେଟ୍ କରିକି ଛୁରୀ ଦେଖାଇକିରି ତାଙ୍କୁ ରିଷ୍ଟ୍ରେନ୍ କରିକି ରଖୁଥିଲେ। ତାପରେ ଯଦି ପୁଲିସକୁ ସେ ଜଣାଇବେ ତ ତାଙ୍କୁ ମାନେ ହାଣିଦେବେ କରିକି ତାଙ୍କୁ ଇଣ୍ଟିମିଡେଟ୍ କରାଯାଇଥିଲା।
ତେବେ ଆପଣ ଶୁଣୁଥିଲେ ଏସ୍ ସୁଶ୍ରୀ, ଯିଏ ଅଛନ୍ତି ନୟାଗଡ଼ ଏସ୍ପି, ବାବଦରେ ମଧ୍ୟ ତଦନ୍ତ କରି ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣ ଗିରଫ ହୋଇଛନ୍ତି। 3 ଜଣଙ୍କୁ ପ୍ରଥମେ ଗିରଫ କରାଯାଇଥିଲା, କୋର୍ଟ ଚାଲାଣ କରାଯାଇଥିଲା। ଗିରଫ ଚତୁର୍ଥ ଅଭିଯୁକ୍ତ ମଧ୍ୟ ଏବେ ଖୁବ୍ ଶୀଘ୍ର କୋର୍ଟ ଚାଲାଣ ହେବେ। ପୋଲିସ ସେମାନଙ୍କ ଠାରୁ 3ଟି ମୋବାଇଲ ଜବତ କରିଛି, ଯେଉଁ ମୋବାଇଲରେ ମଧ୍ୟ ସେ ଭିଡ଼ିଓ ଅଛି। ଛୁରୀ ଜବତ କରିଛି ଏବଂ କିଛି ଟଙ୍କା ମଧ୍ୟ ଏମାନଙ୍କ ଠାରୁ ଜବତ କରିଛି। ସମସ୍ତ ଅଭିଯୁକ୍ତକୁ ପୋଲିସ ଏବେ ରିମାଣ୍ଡରେ ଆଣିବ ଏବଂ କହିଛନ୍ତି ଏସ୍ ସୁଶ୍ରୀ, ନୟାଗଡ଼ ଏସ୍ପି, ଯେ ଟିଆଇ ପରେଡ୍ ହେବ।
जो सोशली ତାଙ୍କୁ जो स्टिग्मा ହେବ କି ଯାହା ତାଙ୍କୁ ଏମ୍ବାରାସମେଣ୍ଟ ହେବ, ସେଇଟା ଭାବିକିରି ସେ ଥାନାକୁ ରିପୋର୍ଟ କରିନଥିଲେ, ଯାହା ପାଇଁ ଡିଲେ ହେଇଛି। କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଯେଉଁ ଭାଇରାଲ ହେଇଯାଇଥିଲା, ଯେଉଁ ଆକ୍ୟୁଜ୍ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି और ଆମ ଥାନା, ଫତେଗଡ଼ ଥାନା 24 ଘଣ୍ଟା ଭିତରେ ତିନି ଆକ୍ୟୁଜ୍ ମାନଙ୍କୁ ଧରିକି ଆଣିଛି। ତାଙ୍କର ତିନି ମୋବାଇଲ ଫୋନ୍, ଯେଉଁଠି ସେମାନେ ଭିଡ଼ିଓଗ୍ରାଫି କରୁଥିଲେ और ତାଙ୍କର ଅଶ୍ଳୀଳ ଫଟୋ ନେଇଥିଲେ और ଭାଇରାଲ କରୁଥିଲେ और ତାଙ୍କୁ ହାତରେ ଯେଉଁ 48,000 ପଇସା ନେଇଥିଲେ, ସେଇଠୁ 2000 रुपये ବି ଆମେ ରିକଭରି କରିଛୁ और ଗୋଟେ ଛୁରୀ ଯେଉଁ ସେମାନେ ୟୁଜ୍ କରିଥିଲେ ଥ୍ରେଟନ୍ କରିବାକୁ, ସେଇଟା ବି ଆମେ ସିଜ୍ କରିଛୁ।
ତେବେ ଦାବି ହେଉଛି, ଯଦି ଏଭଳି ଦର୍ଶନୀୟ ସ୍ଥାନକୁ କେହି ବୁଲିବାକୁ ଯାଆନ୍ତି, ସେମାନେ କେତେ ସୁରକ୍ଷିତ, ସେ ସଂକ୍ରାନ୍ତୀୟ ଦିଗକୁ ଧ୍ୟାନ ଦିଆଯାଉ।